ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ଗୁଣ୍ଡା ତାର ପଇସା ଛଡ଼େଇକି ଗୋଟେ ପରିବା ଦୋକାନରୁ ନେଇଯାଉଛି। କିନ୍ତୁ ତା ଭିତରେ ଆସି ହିରୋଇନ୍ ଆସି ପହଞ୍ଚି ଯାଉଛି। କିନ୍ତୁ ସିଧାସଳଖ ହିରୋଇନ୍ ତା ପଇସା ଛଡ଼େଇବା ଭିତରେ ହିରୋଇନ୍ ତାକୁ ଅଟକୁଛି। କିନ୍ତୁ ଗୁଣ୍ଡାଟା ତା ସାଥିରେ ଗୋଟେ ଯୁକ୍ତିତର୍କ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଆସନ୍ତୁ ଶୁଣିବା ହିରୋଇନ୍ କ'ଣ କହୁଛନ୍ତି। ଦେଖିବା, ମୂଳରୁ ଯିବା, ପରିବା କ'ଣ ରେଟ୍, କ'ଣ ସବୁ ଡିଟେଲ୍ସ ଆମେ ଯିବା ସିଧାସଳଖ।
କାଗଜ ହେଇଛି ତତେ।
ଏ ଜହ୍ନି ଭଣ୍ଡା କେତେ?
କିଲୋ 50।
ଆଉ ତମେ ତ ପୁରା ଲୁଟିବାକୁ ବସିଛ। ଆଉ ଦିଟାକୁ ତାହେଲେ 100 ଟଙ୍କା ହେଇଯିବ। ଆଚ୍ଛା, ଏତେ ଟଙ୍କାରେ ତମେ ବିକ୍ରି କରୁଛ, କିଏ କିଣିବ ତମ ଦୋକାନରୁ? ଆଁ?
ଏବେ ତ ଏଇ ରେଟ୍ ଚାଲିଛି ନା ଆମ।
ଶଳା ମିଥୁନର ରୋଗ ଯୋଗ ତତେ ଧରିଛି।
ମୋଟାଟା ଥିଲା ବା ଯୋଉଟା।
ନା, ଗୋଟା ପଡ଼ିବନି, ଆଉ ଦିଟା ତ ସାଇଲେନ୍ସ। ରୋଲ, ଆକ୍ସନ୍। ପଇସା କଣ ସେମିତି ଥା, ସେମିତି ଥା, ଗୁଣ୍ଡା ସେମିତି ଥା। ଗୁଣ୍ଡା ଭାଇ ଖାଲି ଗୁଣ୍ଡାକୁ ବୁଲ, ବୁଲିକିରି ଦେଖ। ସକ୍ କିଏ ଗୋଟେ ଧରିଛି, ଦେଖ କିଏ ସିଏ, କିଏ ସିଏ। ଧୀରେ ଧୀରେ ଏଇଠି ଏଣ୍ଟ୍ରି କର ଫ୍ରେମକୁ। ଦେଖୁଥା ସେମିତି। ପୁରା କ୍ୟାମେରା କ୍ରସ୍ କରିକି ଆସନ୍ତୁ।
ଗୁଣ୍ଡାମାନେ ଯେତେବେଳେ ଆଟାକ୍ କରିବାକୁ ଯାଉଛନ୍ତି, ତା ମା ସେଇ ବାଟରେ ଯାଉଥିଲା। ଯାଉଥିବା ସମୟରେ ଦେଖି ପକେଇଲା ତା ଝିଅକୁ ଆଟାକ୍ କରୁଛି। କିନ୍ତୁ ସେଇ ସିନ୍ଟାକୁ ସେ କଭର୍ କରୁଛନ୍ତି। ଆମେ।